ଆମର ଆଜି ଆଜାଦିକା 75 ବର୍ଷ ଯେଉଁ ସ୍ୱାଧୀନତା ହେଲା, ତା'ର ଅମୃତ ଉତ୍ସବ ଅବସରରେ ଆଜି ସମସ୍ତେ ଦଳ ମତ ନିର୍ବିଶେଷରେ ସବୁ ଦଳର ଲୋକ, ସବୁ ବର୍ଗର ଲୋକ ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ସମସ୍ତେ ମନ ଭରି ଏଇ ଅମୃତ ଉତ୍ସବକୁ ପାଳନ କରୁଛନ୍ତି। ଏବଂ ଏହା ଆମର ଆଜିଠାରୁ ପୁରା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ସରକାର ମଧ୍ୟ ଆଦେଶ ଦେଇଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ଆମେ ଏଠି ଶହ ଶହ ଲୋକ ରୁଣ୍ଡ ହେଇ ବର୍ଷାକୁ ଖାତିର ନ କରି ବର୍ଷାରେ ଭିଜି ଭିଜି ମଧ୍ୟ ଆମେ ଆନନ୍ଦରେ ଏହି ଅମୃତ ଉତ୍ସବକୁ ପାଳନ କରୁଛୁ। ଏବଂ ସମସ୍ତଙ୍କ ହୃଦୟରେ ଗୋଟେ ଜାଗ୍ରତ ହେବା ଦରକାର ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ସେଇ ଜାଗୃତିକୁ ନେଇକି ଆମେ ଆଗକୁ ଚାଲିବା ଦରକାର। ଏବଂ ଆସନ୍ତା 25 ବର୍ଷ ମଧ୍ୟରେ ଆମର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳକୁ ଆମର ଏଇ ଭାରତବର୍ଷକୁ ଆମେ ସାରା ପୃଥିବୀରେ ବିଶ୍ୱଗୁରୁ ଭାବରେ କେମିତି ଆମେ ପରିଣତ କରିବା, ସେଥିପାଇଁ ଆମେ ଆଜିଠାରୁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଆଗକୁ ବଢ଼ି ଚାଲିବା।
ଦେଖନ୍ତୁ, ଇଏ ହେଲା 75 ବର୍ଷ ପୂର୍ତ୍ତି, ଆମର ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଭାରତ ଦଳଗତ ନିର୍ବିଶେଷରେ ଭାରତର ଇଏ ସାମ୍ବିଧାନିକ କାର୍ଯ୍ୟ ହିସାବରେ ଆମେ ତ୍ରିରଙ୍ଗା ପତାକାକୁ ଘରେ ଘରେ ଲଗାଇବା ପାଇଁ ହର ଘର ତ୍ରିରଙ୍ଗା ଅଭିଯାନ ଏ ପ୍ରୟାସ ଏକ ଜାରି ରହିଛି। ଏବଂ ଆଜି ଆମେ ବର୍ଷା ପାଣିକୁ ମାନେ ଖାତିରି ନକରି ଏଠି ଆଜି ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମରେ ଆଜି ଆମେ ହର ଘର ତ୍ରିରଙ୍ଗା ମହୋତ୍ସବ ପାଳନ କରୁଛୁ। ଏବଂ ଆମେ ଚିନ୍ତା କରିଛୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ନାଗରିକ ମାନେ ଦଳଗତ ନିର୍ବିଶେଷରେ ସମସ୍ତ ଘରେ ଯେମିତି ଗୋଟିଏ ଖଣ୍ଡିଏ ଖଣ୍ଡିଏ ପତାକା ଆମେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ସାମ୍ବିଧାନିକ ହିସାବରେ କୌଣସି ଦଳଗତ ନିର୍ବିଶେଷରେ ଆମେ ତାକୁ ପାଳନ କରିବା ପାଇଁ ଗାଁରେ ଆହ୍ୱାନ ଦେଇ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।